ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସହ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆଗାମୀ ସ୍ନାନଯାତ୍ରା ଓ ରଥଯାତ୍ରା ଉପରେ ସମୀକ୍ଷା କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆସନ୍ତା 22 ତାରିଖରେ ସ୍ନାନ ପୂର୍ଣ୍ଣିମା ଓ ଜୁଲାଇ 7ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଥିବାରୁ ଏହାକୁ କିଭଳି ଶୃଙ୍ଖଳିତ ଭାବେ ଆୟୋଜନ କରାଯାଇପାରିବ, ସେ ନେଇ ସମୀକ୍ଷା କରିଛନ୍ତି ଆଇନ ମନ୍ତ୍ରୀ। ଆଇନ ମନ୍ତ୍ରୀ ପୁରୀ ଆସି ପ୍ରଥମେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ତେବେ ଚଳିତ ବର୍ଷର ରଥଯାତ୍ରା ଆୟୋଜନ ଆମ ସମସ୍ତଙ୍କ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ହେବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଗୋଟିଏ ଦିନରେ ନେତ୍ରୋତ୍ସବ, ନବ ଯୌନାତ୍ମକ ଦର୍ଶନ ସହ ଶ୍ରୀଗୁଣ୍ଡିଚା ଯାତ୍ରା ପଡ଼ୁଛି। ଏଥିପାଇଁ ଏକ ଯୋଜନା ମଧ୍ୟ ପ୍ରସ୍ତୁତ ହେଉଛି। ବିନା ବାଧାରେ ଠିକ୍ ସମୟରେ ଯେଭଳି ରଥଯାତ୍ରାର ନୀତି ସମ୍ପନ୍ନ ହୋଇପାରିବ, ସେ ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ତେବେ ସମସ୍ତଙ୍କ ସହଯୋଗରେ ରଥଯାତ୍ରାକୁ ଶୃଙ୍ଖଳିତ କରିବାକୁ ପଡ଼ିବ। ରଥାରୂଢ଼ ଠାକୁରଙ୍କୁ ଭକ୍ତମାନେ ଯେଭଳି ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ, ସେ ନେଇ ମଧ୍ୟ ବିଶେଷ ଦୃଷ୍ଟି ଦିଆଯିବ। 1971 ମସିହା ପରି ଚଳିତ ବର୍ଷ ରଥଯାତ୍ରା ପାଇଁ ବଡ଼ ଦାୟିତ୍ୱ। ସ୍ନାନ ପୂର୍ଣ୍ଣିମା ରଥଯାତ୍ରା ପାଇଁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ମୁଖ୍ୟମନ୍ତ୍ରୀ ଉଚ୍ଚସ୍ତରୀୟ ସମୀକ୍ଷା କରିଛନ୍ତି। ଆସନ୍ତା 19 ତାରିଖରେ ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହେବ। ସମସ୍ତଙ୍କ ଲକ୍ଷ୍ୟ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ସୁରୁଖୁରୁରେ ହେଉ। ମହାପ୍ରଭୁଙ୍କ ଆଶୀର୍ବାଦରେ ଚଳିତ ବର୍ଷ ରଥଯାତ୍ରା ଶୃଙ୍ଖଳିତ ହେବ ବୋଲି ଆଶା ରଖିଛନ୍ତି ଆଇନ ମନ୍ତ୍ରୀ। ତେବେ ଏହି ବିଶ୍ୱପ୍ରସିଦ୍ଧ ରଥଯାତ୍ରାରେ କାହାର କ'ଣ ଭୂମିକା ରହିବ, ସେ ନେଇ ବୈଠକରେ ଆଲୋଚନା ହୋଇଛି। ଚଳିତ ବର୍ଷ ରଥଯାତ୍ରା ବିରଳ ଥିବାରୁ ଏହାକୁ ସୁରୁଖୁରୁରେ ଆୟୋଜନ କରିବା ନେଇ ସମସ୍ତଙ୍କର ସହଯୋଗ ଲୋଡ଼ିଛନ୍ତି ଆଇନ ମନ୍ତ୍ରୀ। 1971 ମସିହାରେ ହୋଇଥିବା ରଥଯାତ୍ରା ଦିନର ନୀତି ନିର୍ଘଣ୍ଟକୁ ସମୀକ୍ଷା କରାଯାଇଥିବା ବେଳେ ଆଗାମୀ ରଥଯାତ୍ରା ଦିନ ଆହୁରି ନୀତି ଶୀଘ୍ର କରିବାକୁ ଲକ୍ଷ୍ୟ କରାଯାଇଛି। ତେବେ ରଥଯାତ୍ରା ସରିବା ପରେ ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ଓ ମହାପ୍ରଭୁଙ୍କ ନୀତିକାନ୍ତିକୁ ପ୍ରାଥମିକତା ଦିଆଯିବ। 2ରୁ 3 ମାସ ମଧ୍ୟରେ ଏନେଇ ଏକ ଖସଡ଼ା ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। Bureau report, Odisha digital.
ଦେଖନ୍ତୁ, ଏଇଥରର ପବିତ୍ର ରଥଯାତ୍ରା ଏକ ବିରଳ ରଥଯାତ୍ରା କହିଲେ ଅତ୍ୟୁକ୍ତି ହେବନି। 71 ମସିହା ପରେ ଆଉ ଗୋଟେ ଥର ସୁଯୋଗ ଆସିଛି ଏଭଳି ଏକ ରଥଯାତ୍ରା ପାଇଁ। ଆମ ସମସ୍ତଙ୍କର ଟେମ୍ପଲ ଆଡମିନିଷ୍ଟ୍ରେସନଠୁ ଆରମ୍ଭ କରି ସେବାୟତମାନଙ୍କର, ଭକ୍ତମାନଙ୍କର, ଏପରିକି ଗଣମାଧ୍ୟମର ବନ୍ଧୁମାନଙ୍କର ସମସ୍ତଙ୍କର ଏ ଗୋଟେ ଦାୟିତ୍ୱ ରହୁ ଯେ ଏଇଥର ରଥଯାତ୍ରା ସମସ୍ତେ କେମିତି ସୁରୁଖୁରୁରେ କରିବା, ଭକ୍ତମାନେ ଆସିବେ ଏବଂ ବିନା ଦ୍ୱିଧାରେ, ବିନା କଷ୍ଟରେ, ବିନା ଅସୁବିଧାରେ ସମୟ ନିର୍ଘଣ୍ଟ ଭିତରେ ସମସ୍ତ କାମ ସରିବ ଏବଂ ତାକୁ ଯେମିତି ଠିକ୍ ଢଙ୍ଗରେ ଆମେ ପ୍ରଭୁଙ୍କର ଦର୍ଶନ ପାଇବା ରଥ ଉପରେ, ସେ କଥା ସାରିକି ଆମେ ଯେଝା ଘରକୁ ଫେରିବା, ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କ ଦାୟିତ୍ୱ। ଗଣମାଧ୍ୟମର ବନ୍ଧୁମାନଙ୍କର ବି ଏଥିରେ ଗୋଟେ ପ୍ରମୁଖ ଭୂମିକା ଅଛି ବୋଲି ମୁଁ ଆପଣମାନଙ୍କୁ ବି ଅନୁରୋଧ କରୁଛି। ଆପଣମାନେ ବି ଏଥିରେ ଟିକେ ସମସ୍ତେ ଯେମିତି ସମ୍ପୂର୍ଣ୍ଣ ସହଯୋଗ ବି କରିବେ। ଆଜି ଏ ବାବଦରେ 2 ଦିନ ତଳୁ ଆମେ ଆଲୋଚନା ଆରମ୍ଭ କରିଛୁ। ପ୍ରଶାସନିକ ସ୍ତରରେ ପୁରାପୁରି ଭାବରେ ଆଲୋଚନା ହେଇଛି ସର୍ବୋଚ୍ଚ ସ୍ତରରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେ ଆଲୋଚନାରେ 2 ଦିନ ତଳେ ଆମମାନଙ୍କ ସାଙ୍ଗରେ ଯୋଗଦାନ କରିଥିଲେ। ଆମେ ଗୁଡ଼ିଏ ଯୋଜନା ଦୃଷ୍ଟିକୋଣରୁ ଯୋଜନା ଯାହା ଯାହା ହେଲେ ସ୍ନାନଯାତ୍ରା ଏବଂ ରଥଯାତ୍ରା ଦୁଇଟି ଯାକ ଠିକ୍ ଢଙ୍ଗରେ ହେବ, ସେଥିପାଇଁ ଯୋଜନା ଗୁଡ଼ିକ ପ୍ରସ୍ତୁତ କରାହେଇଛି। ତାର ଏକ ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ, ସମ୍ପୂର୍ଣ୍ଣ ସ୍ପ୍ରେଡସିଟ୍ ଆମେ ତିଆରି କରିଛୁ, ତାକୁ ନେଇକି ଆଗକୁ ଚାଲିବା ପାଇଁ। ସ୍ନାନଯାତ୍ରାର ସମ୍ପୂର୍ଣ୍ଣ ନିର୍ଘଣ୍ଟ ହେଇସାରିଛି ଏବଂ ରଥଯାତ୍ରା ପାଇଁ ବି ନିର୍ଘଣ୍ଟ ପ୍ରସ୍ତୁତ ଚାଲିଛି, କେଉଁ ସମୟରେ କ'ଣ ହେବ ବୋଲି। ଏଥିରେ ଆଜି ମ୍ୟାନେଜମେଣ୍ଟ କମିଟିରେ ଥିବା ସମସ୍ତ ନିଯୋଗର ଯେଉଁମାନେ ପ୍ରତିନିଧିମାନେ ଥିଲେ, ସେମାନଙ୍କ ସହିତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ସାକ୍ଷାତ ହେଇକି ସେ ବାବଦରେ ଆଲୋଚନା ହେଇଛି। ସମସ୍ତଙ୍କୁ ଅନୁରୋଧ କରିଛୁ ଯେ ଆପଣମାନେ ନିଜେ ଦାୟିତ୍ୱ ନେଇକି, ସମସ୍ତ ନିଜ ନିଜର ଦାୟିତ୍ୱ ନେଇକି ଅନ୍ତତଃ ରଥଯାତ୍ରାକୁ କେମିତି ସୁରୁଖୁରୁରେ କରିବା, ସ୍ନାନଯାତ୍ରାକୁ କେମିତି ସୁରୁଖୁରୁରେ କରିବା, ସେ ବାବଦରେ ଆପଣମାନେ ଟିକେ ଚିନ୍ତା କରନ୍ତୁ ବୋଲି ସେମାନେ ବି ସମସ୍ତେ ଅତ୍ୟନ୍ତ ସକାରାତ୍ମକ ଉପସ୍ଥିତି ତାଙ୍କର ସେଠି ଦେଖେଇଛନ୍ତି। ତାପରେ ଆଜି ଦଇତାପତି ନିଯୋଗର ତାଙ୍କର ସମସ୍ତ କର୍ମକର୍ତ୍ତା ପ୍ରାୟ ଆଜି ଭୁବନେଶ୍ୱରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମୋ ସହିତ, ଆମ ସହିତ ଆଲୋଚନା କରିଛନ୍ତି ଏବଂ ସେମାନେ ବି ଅତ୍ୟନ୍ତ ସକାରାତ୍ମକ ଭାବରେ ସମସ୍ତେ ସ୍ପଷ୍ଟ କରିଛନ୍ତି ଯେ ପୁରାପୁରି ଭାବରେ ଦଇତାପତି ନିଯୋଗର ସବୁ ସହାୟତା ରହିବ। ପୂଜା ପଣ୍ଡା ନିଯୋଗ ସାଙ୍ଗରେ ମାନ୍ୟବର ଆମର ଚିଫ୍ ଆଡମିନିଷ୍ଟ୍ରେଟର ଏବଂ ଅନ୍ୟମାନେ ସେମାନେ ସମସ୍ତେ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ଆମେମାନେ ସମସ୍ତେ ବି ତାଙ୍କ ସହିତ ଆଲୋଚନା କରିବୁ। ଆସନ୍ତା 19 ତାରିଖ ଦିନ ମ୍ୟାନେଜମେଣ୍ଟ କମିଟିର ବୈଠକ ବି ରହିବ ଏବଂ ଏ ବାବଦରେ ଏକ ସ୍ପଷ୍ଟତାର ସହିତ ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ପ୍ରଭୁଙ୍କର ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏ ଅତ୍ୟନ୍ତ ସୁରୁଖୁରୁରେ ହେଉ, କୌଣସି ସମସ୍ୟା ନଥାଉ। ଏବଂ ପ୍ରଭୁ, ଆମେ ତ ସମସ୍ତେ ଗୋଟିଏ କଥା ଜାଣିଛେ, ପ୍ରଭୁ ତାଙ୍କର ଯାତ୍ରାକୁ ନିଜେ ନିଜେ କରାନ୍ତି, ସେଥିରେ ଆମର କାହାର ହାତ ନାହିଁ। ଆମେ ସେଥିରେ ସହଯୋଗୀ ହିସାବରେ, ଆମେ ସେଥିରେ ପ୍ରଭୁଙ୍କର ଭୃତ୍ୟ ହିସାବରେ ଯେତିକି ଆମର କରିବା କଥା ସବୁ କଥାକୁ ଠିକ୍ ଢଙ୍ଗରେ କରିବା ଭଳିଆ ଆମେ ସ୍ଥିତିକୁ ନେବା। ଏବଂ ମୋର ଆଶା ଭରସା ମହାପ୍ରଭୁଙ୍କର ଆଶୀର୍ବାଦରେ ସେ ଏ ରଥଯାତ୍ରା ପୁରାପୁରି ଭାବରେ ସଫଳତାର ସହିତ ଚାଲିବ। ଆଜି ସେଇଥିପାଇଁ ତାକୁ କେମିତି ଆଉ ଟିକେ ଶୃଙ୍ଖଳିତ ହେବ, ସବୁ କଥା କ'ଣ କେମିତି ହେବ ଏବଂ ଆମର ଟେମ୍ପଲ ଆଡମିନିଷ୍ଟ୍ରେସନର ଅଫିସରମାନଙ୍କର କ'ଣ କ'ଣ ଭୂମିକା ରହିବ ସେ ବାବଦରେ ଚର୍ଚ୍ଚା ଆଲୋଚନା କରିବାକୁ ଆଜି ଏଠି ଏବେ ଥିଲା ବୈଠକ ଏବଂ ସେ ବାବଦରେ ବି ଚର୍ଚ୍ଚା ଆଲୋଚନା ହେଇଛି। ସେମାନଙ୍କର ଯାହାର ଯାହା ଥିଲା ମତାମତ, ସଜେସନ୍ସ ଯାହା ଥିଲା ସେ ବାବଦରେ ସେମାନେ ଦେଇଛନ୍ତି। ଏବଂ ମୁଁ ଭାବୁଛି ଆମ ସମସ୍ତଙ୍କର ସହଯୋଗରେ ନିଶ୍ଚିତ ଭାବରେ ଚଳିତ ବର୍ଷ ରଥଯାତ୍ରା ଏକ ବିରଳ ରଥଯାତ୍ରା ଏବଂ ଗୋଟେ ଅତ୍ୟନ୍ତ ସୁନ୍ଦର ଭାବରେ ଆମେ ସେ ରଥଯାତ୍ରାକୁ ପୁରାପୁରି ଭାବରେ ପରିଚାଳନା କରିପାରିବା, ସେଥିପାଇଁ ମୋର ବିଶ୍ୱାସ ବି ଅଛି, ପ୍ରଭୁଙ୍କର ଆଶୀର୍ବାଦ ବି।